କାହା ପାଖରୁ ମାଡ଼ ଖାଇଛି, କାହା ପାଖରୁ ଗାଳି ଶୁଣିଛି। ସେଇ ଗାଳି ମୋ ପାଇଁ ଆଜି ଭାତ ଥାଳି ହେଇଯାଇଛି, ସେଇ ମାଡ଼ ମୋ ପାଇଁ ଆଜି ଫୁଲ ଥାଳି ହେଇଯାଇଛି।
ସେ ଅନୁପମା, ସେ ଅନନ୍ୟା, କଳାକାରର ଝିଅ। ସଂଘର୍ଷମୟ ଜୀବନ, ଦୀର୍ଘ 3 ଦଶନ୍ଧିରୁ ଅଧିକ ଅଭିନୟ ଜୀବନ। ଲୁହ ଯେତିକି, ସନ୍ତୋଷ ବି ସେତିକି। ନିଜେ କଥା କହିବା ବେଳେ ତାଙ୍କ ଆଖିର ଲୁହ ଶୁଣିବା ଲୋକର ଛାତିରେ ବି ଦରଦ ଭରେ। ଏ କିନ୍ତୁ ଅଭିନୟ ନୁହେଁ, ଅନୁପମାଙ୍କ ଅଙ୍ଗେ ନିଭା କଥା।
ବହୁତ ଦୁଃଖ, ବହୁତ ଯନ୍ତ୍ରଣା ଭିତରେ ଜୀବନକୁ ଗଢ଼ି ଚାଲିଛୁ, କେବଳ ନିଜର ପରିବାର, ବାପା ମା, ଭାଇ ଭଉଣୀ ଆଉ ନିଜର ଜୀବନ ଜୀବିକା ଗଢ଼ିବା ପାଇଁ। ଏଇ ଯାତ୍ରା ପଇସାରୁ ହିଁ ମୋ ଭାଇ ଭଉଣୀ ସମସ୍ତଙ୍କୁ ମଣିଷ କରିଛି, ମୋ ବାପା ମାଆଙ୍କୁ ଦେଖିଛି, ନିଜ ଜୀବନକୁ ଗଢ଼ି ଚାଲିଛି।
ସାଲିସ କରିନାହାନ୍ତି, କଣ୍ଟ୍ରୋଭର୍ସିରେ ବି ଫସି ନାହାନ୍ତି, କିନ୍ତୁ ସଫଳ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଢେର ସଂଘର୍ଷ କରିବାକୁ ପଡ଼ିଛି। ଆର୍ଥିକ ଅନଟନ ତାଙ୍କୁ ଯାତ୍ରାକୁ ଆସିବାକୁ ବାଧ୍ୟ କରିଥିଲା। 200 ଟଙ୍କାରେ ଚାକିରି ଆରମ୍ଭ, ଉତ୍ତରା ଚରିତ୍ରରେ ପ୍ରଥମ ଅଭିନୟ, ତାପରେ ପଛକୁ ଫେରି ଚାହିଁନାହାନ୍ତି ସେ। ପାର୍ଶ୍ୱ ଅଭିନେତ୍ରୀରୁ ନାୟିକା, ଦର୍ଶକଙ୍କୁ ଧରି ରଖିଛି ତାଙ୍କ ଅଭିନୟ। 35 ବର୍ଷର କଳାକାର କ୍ୟାରିୟରରେ 11ଟି ଯାତ୍ରା ପାର୍ଟିରେ ତାଙ୍କ ଅଭିନୟ। ନାମୀ ଦାମୀ ପାର୍ଟି ଆଉ ନାମୀ ଦାମୀ କଳାକାର, ଅନେକ ପ୍ରଶଂସା ତାଙ୍କୁ ଦେଇଛି ସଫଳତାର ଶାନ୍ତି।
ନା ପଇସା ଥିଲା, ନା ସମ୍ମାନ ଥିଲା, କିନ୍ତୁ କାମ ଥିଲା। ବହୁତ ଦୁଃଖ କଷ୍ଟରେ ମୁଁ ଏଇ ଡାଇଲଗ୍ ଦୁଇପଦ ଶିଖିବା ପାଇଁ କାହା ପାଖରୁ ମାଡ଼ ଖାଇଛି, କାହା ପାଖରୁ ଗାଳି ଶୁଣିଛି। ସେଇ ଗାଳି ମୋ ପାଇଁ ଆଜି ଭାତ ଥାଳି ହେଇଯାଇଛି, ସେଇ ମାଡ଼ ମୋ ପାଇଁ ଆଜି ଫୁଲ ଥାଳି ହେଇଯାଇଛି।
ଅଭିନେତ୍ରୀ ଅନୁପମା ପଲାଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୋଆ ଗାଁର ଝିଅ। ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ଓଡ଼ିଶା ଅପେରାରୁ। ପରେ ତୁଳସୀ, ଗୌରୀ, ବାଘାଜାତିନୀ, ଶିବାନୀ, ଇଷ୍ଟର୍ଣ୍ଣ ବ୍ଲୁ, କୋଣାର୍କ ଓ ପାର୍ବତୀ ଭଳି ବଡ଼ ବଡ଼ ଅପେରାରେ କାମ କରିଛନ୍ତି। ଅନେକ ସଂଘର୍ଷ, ଯେତେବେଳେ କି ପଇସା ବି କମ୍, ଆଉ ସାହି ପଡ଼ିଶାଙ୍କ ଅନେକ ଟାହିଟାପରା, ତଥାପି ସେ ହାରି ନଥିଲେ କି ରହିନଥିଲେ। ନିଜ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲିଥିଲେ ଆଉ ପାଲଟିଥିଲେ ଯାତ୍ରାର କୁଇନ୍। ଅଭିନୟରେ ଯେମିତି ସେ ଅନୁପମା, ମଞ୍ଚ ବାହାରେ ବି ସେମିତି ସୁନ୍ଦର ମଣିଷ। ଘର ସଂସାର, ପରିବାରର ଦାୟିତ୍ୱ ତୁଲାଇଛନ୍ତି ସେ। ବାପାଙ୍କ ସହମତିରେ ଯାତ୍ରାକୁ ଆସିଥିଲେ। ଯାତ୍ରାର ରୋଜଗାରରେ ବାପା ମାଙ୍କୁ ସୁଖ ଦେଇଛନ୍ତି ଆଉ ଭାଇ ଭଉଣୀଙ୍କୁ ମଣିଷ କରିଛନ୍ତି। ସ୍ୱାମୀଙ୍କ ସଂସାରରେ ବି ସେ ପତ୍ନୀ ଓ ବୋହୂର ଦାୟିତ୍ୱ ନିଭାଇଛନ୍ତି। ଏସବୁ ପରେ ବି ମଞ୍ଚ ଛାଡ଼ି ନାହାନ୍ତି ଅନୁ, ଆଉ ଏବେ ସେ ବେଶ ଚର୍ଚ୍ଚିତ। Bureau report, Pramay news 7.com।